ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମିନୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଷ୍ଟାର୍ଟ କରିଛି। ରୂପାଲି ଫୁଲ ଟେକୁଛି ସକାଳେ ସକାଳେ। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କ ଦିନଟି ଆଜି ଭଲରେ ଯାଉ। ବାହାରେ ବାଡ଼ିରେ ବି ବେଶୀ ଫୁଲ ନାହିଁ। ତାକୁ କହିଲି, ଏଇ ଫୁଲ ଗୁଡ଼ା ତୋଳିନେ, ଠାକୁରଙ୍କ ପାଖରେ ପୂଜା ଦେଇଦେବି। ଚାଲ ତୁ ଆଜି ଦିନଟିକୁ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ପୁରା ଫ୍ରେଶ୍ ହେଇସାରିଛି, ପୂଜା ବି କରିସାରିଛି। ଦେଖନ୍ତୁ, ଆମ ଘର ମୋ ଝିଅ ବସିଛି, ସୋଫାରୁ ତଳକୁ ଓହ୍ଲଉ ନାହିଁ, ସେ ବସିକି ପଢ଼ୁଛି। ପଢ଼ୁଛୁ ଲୋ? ଚାଲନ୍ତୁ ଯିବା, ପ୍ରଥମେ ରୋଷେଇ କରିବି, କ'ଣ କ'ଣ ଦେଖିବା।
ନାନା, କ'ଣ ରାନ୍ଧୁଛ?
ଆଜି ରାନ୍ଧୁଛି ସୋୟାବିନ୍ ରାଇସ୍ ଆଉ ଅଣ୍ଡା ଅଛି, ଅଣ୍ଡା ତରକାରୀ ଅଛି, ସେଇଟା ଖାଲି ଗରମ କରିଦେବି। ଡେରି ହେଇଗଲାଣି, ଖାଲି ସୋୟାବିନ୍ ରାଇସ୍ ହେବ, ତରକାରୀ ଗରମ କରିଦେଲେ ଖାଇବ।
ହଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସୋୟାବିନ୍ ରାଇସ୍ ପୁରା ରେଡ଼ି ହେଇଗଲା। ଏପଟେ ଦେଖିବା ମୋ ଝିଅ କ'ଣ କରୁଛି। ଦେଖନ୍ତୁ, ପାଠ ପଢ଼ା ସରିଛି କି ନାହିଁ, ଟାଇମ୍ ଅଛି, ସେ ବସିକି ଖେଳିତେ ବସିଯାଇଛନ୍ତି।
ହେଇସାରିଲାଣି ଟାଇମ୍।
ହେଇସାରିଲାଣି। ସବୁଠାରୁ ବାହାନାବାଜି, ପାଠ ପଢ଼ା ଠକ। ତୁମି।
କିଏ ଠକି? କିଏ ଠକି? କିଏ?
ଦେଖନ୍ତୁ ଦେଖନ୍ତୁ କେରକମ।
ହେଁ?
ମା ନା? ହଉ ହଉ, ଠିକ୍ ଅଛି, ଯା ଯା, ଜଲ୍ଦି ଗାଧା ଯା। ଫ୍ରେଣ୍ଡସ୍, ମୋ ଝିଅ ସବୁବେଳେ କୁହେ, ମା ମୁଁ କହିବି, ମୁଁ କହିବି। ସିଏ ଆଜି କ'ଣ କହିବ ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଆଜି ଗାଧେଇ ସାରିଛି। ମୋ ମା ଆଜି ମୋ ପାଇଁ ଜିରା ସୋୟାବିନ୍ ରାଇସ୍ କରିଛନ୍ତି ଆଉ ଅଣ୍ଡା ତରକାରୀ।
ଆଉ ରୂପାଲି, ତୁ କ'ଣ ଖାଉଛୁ ଲୋ?
ମ୍ୟାଗି।
ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେ ମା, ଜଲ୍ଦି ଖା, ଷ୍ଟାର୍ଟ କର। ଦେଖିଲେ ତ, ସେ କହିବା, ସେ କହିବି, ସବୁବେଳେ କହୁଛେ ମୁଁ କିଛି କହିବି, ମୁଁ କିଛି କହିବି। ଦେ, ଷ୍ଟାର୍ଟ କର। ଫ୍ରେଣ୍ଡସ୍, ଆଜି ମୁଁ ମୋ ଝିଅକୁ ଛାଡ଼ିବା ପାଇଁ ଯାଉଛି, ତା ଦାଦା ତ ନାହିଁ। ପୁଣି ଆପଣ କଣ୍ଟିନ୍ୟୁ କରନ୍ତୁ, ଆସିଲେ ପୁଣି କଥା ହେବି। ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇଛି, ଝିଅକୁ ସ୍କୁଲ ଛାଡ଼ି ଆସିଛି। ବର୍ତ୍ତମାନ ପରିବା ଘରେ କିଛି ନାହିଁ, ଆଜି ଆଣିଲେ ପୁଣି କାଲି ସକାଳେ ରୋଷେଇ କରିବି। ଚାଲନ୍ତୁ ସମସ୍ତେ ଯିବା, ଆଜି ମାର୍କେଟରେ କ'ଣ କ'ଣ ପରିବା ରହିଛି। ଦେଖନ୍ତୁ, ଆମେ ସବୁ ମାର୍କେଟ ପହଞ୍ଚି ଯାଇଛୁ। ମୁଁ ଆଉ ମୋ ଦିଦି ମାର୍କେଟ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ପରିବା, ଇଚ୍ଛା ହେଉଛି ଯେମିତି ସବୁ କିଛି ମାର୍କେଟରେ ନେଇଯିବି। ସବୁ କିଛି ତ ନେଇ ହେବନି, କିଛି କିଛି ଅଳ୍ପ ପରିବା ଆମକୁ ନେବା ପାଇଁ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ମୁଁ ନେଉଛି। କେତେ ଲେଖା ଟମାଟୋ?
ଟମାଟୋ 20 ଟଙ୍କା କେଜି।
ଆଉ ଏଠି ବାଇଗଣ? ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ତ ପୁରା ଥକି ଯାଇଛି। ବ୍ୟାଗ୍ ବି ଖୋଲା ହେଇନି ଆମର ପରିବା ବ୍ୟାଗ୍, ଭୋକ ଲାଗିଲାଣି। ଆଜି ଓଟ୍ସ ଫୋଟ୍ସ ଆଉ କିଛି କରିବାର ପେସେନ୍ସ ବି ମୋର ନାହିଁ। ଭାତ ଖାଇତେ ବସିଯାଇଛି। ଭାତ ଖାଇସାରି ପୁଣି କ'ଣ ପରିବା ଆଣିଛି ଦେଖେଇବି। ଦିଦି ଖା। ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ବ୍ୟାଗ୍ଟା ବର୍ତ୍ତମାନ ଖୋଲା ହେଲା। ଆମେ ତ ଖାଇସାରିଲୁ। ପରିବା ଦେଖନ୍ତୁ, ରୂପାଲି ଗୋଟେ ଗୋଟେ ଖୋଲ। ଫୁଲକୋବି, କ୍ୟାପ୍ସିକମ୍, ବନ୍ଧାକୋବି, ଆଉ କ'ଣ, ଧନିଆ ପତ୍ର, ବିନ୍ସ। ଢାଳି ଦେ ବ୍ୟାଗଟା, ଢାଳି ଦେ ତଳେ। ଟମାଟୋ, ବାଇଗଣ, ଆଉ କିସ, ଗାଜର। ଗାଜର ଟିକେ ଶସ୍ତା ହେଇଛି ନା ଦିଦି? ଗାଜରଟା ଟିକେ ଶସ୍ତା ହେଇଯାଇଛି ଏବେ। ଯିଏ ଆସିବେ ବାଲେଶ୍ୱର, ଗାଜର ଆସିକି ନେଇପାର। ଗାଜର
ହଳଦିଆ ଗାଜରଟା କେତେ? 40 କହିଲ ନା?
କିନ୍ତୁ ଏଇ ଗାଜରଟା ଟିକେ କମ୍।
ତାହେଲେ ଏଇଟା ଟିକେ ଇଏ ହେଇଛି, ଏଇଟା ଭଲଟା ନୁହେଁ।
ହଁ, ହେଇଥିବ ତାହେଲେ। ଏଇ ଦେଖନ୍ତୁ, ଏତିକି ପରିବା ଆସିଛି। ଯାହା ଯେତେ ଦିନ ଯିବ, ପୁଣି ତାପରେ ଯିବି ପରିବା ଆଣିତେ। ଆମ ରୂପାଲି ସବୁ ଗୁଛେଇ ଦେଉଛ, ତାକୁ କଷ୍ଟ। ହଉ, ଧୀରେ ଧୀରେ କର, ଠିକ୍ ଅଛି। ଫ୍ରେଣ୍ଡସ୍, ସକାଳ ଯାଇକି ସନ୍ଧ୍ୟା ହେଲାଣି। ଦିନ ସାରା ଏପଟ ସେପଟ ହେଇକି ମୁଁ ପୁରା ଥକିଗଲିଣି। ଆଜି ଦେଖନ୍ତୁ, ଏଇ ସନ୍ଧ୍ୟା ହେଲାଣି, ମୋ ଝିଅ ବସିକି ପଢ଼ୁଛି। ବହୁତ କଷ୍ଟ ହେଉଛି, ମୁହଁ ଦେଖନ୍ତୁ ତାର।
ପାଠ ପଢ଼ା ବେଳେ କେମିତି ମୁହଁ କରୁଛି। ତୋର କିସ ପ୍ରୋବ୍ଲେମ୍ ହେଉଛି ପଢ଼ିଲା ବେଳେ?
ମୁଣ୍ଡ ବ୍ୟଥା।
ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ତାର ପାଠ ପଢ଼ିଲେ ମୁଣ୍ଡ ବ୍ୟଥା ହୁଏ।
ମଜା କରୁଛି।
ଏମିତି ମଜା। ଦେଖନ୍ତୁ କେମିତି କରୁଛି। ପାଠ ଖାଇ ଖୁଆ ସାରିଛି, ତାର ପାଠ ପଢ଼ିଲା ପରେ ତା ମୁଣ୍ଡ ଫୁଣ୍ଡ କିସ ହେଇଯାଉଛି। ଏପଟେ ଦେଖନ୍ତୁ, ମୋ ସାନ ଝିଅ ନା ବଡ଼ ଝିଅ ବସିଛି, ଦେଖନ୍ତୁ, ସିଏ ବି ଗୀତ ଗାଉଛି। ଏପଟେ ଆମର ଉପାଲି ପୁରା ଟିଭି ପିଇ ଯାଉଛି, ଯେତେ ଓଡ଼ିଆ ସିରିଏଲ ସବୁ ଖାଇଯାଉଛି ସେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେ କହୁଛି କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ କହୁଛି। ଦେଖନ୍ତୁ, କହିଦିଅ ଗୁଡ୍ ନାଇଟ୍।